ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁ ପିତୃପକ୍ଷର ଆଜି ଲାଷ୍ଟ ଦିନ ଅଛି, ଅମାବାସ୍ୟା ଅଛି। ଏଇ ଅମାବାସ୍ୟା ହେଉଛି ଅତ୍ୟନ୍ତ ଶୁଭ ଅମାବାସ୍ୟା। କାରଣ ଆମେ ସବୁବେଳେ ଭାବୁ ଯେ ଅମାବାସ୍ୟା ହେଉଛି ବହୁତ ଶୁଭକାରକ, କିନ୍ତୁ ଆଦୌ ନୁହେଁ। ଦୀପାବଳି ଅମାବାସ୍ୟା ହେଉଛି ଅତ୍ୟନ୍ତ ଲକ୍ଷ୍ମୀଙ୍କ ପୂଜା। ଏଣୁ ଏଇ ଅମାବାସ୍ୟା ହେଉଛି ପିତୃଲୋକଙ୍କ ପାଖରୁ ଆଶୀର୍ବାଦ ପାଇବାର ଦିନ ହେଉଛି। ଲାଇଫରେ ଦେବଦେବୀଙ୍କ ଆଶୀର୍ବାଦ ଠାରୁ ବହୁତ ଶ୍ରେଷ୍ଠ ଫଳ ବି ଦେଇଥାଏ ପିତୃଲୋକଙ୍କ ଆଶୀର୍ବାଦ। ପିତୃଲୋକ ଧର୍ମ ପ୍ରଦାନ କରିଥାନ୍ତି, ଅକାଟ୍ୟ ହେଇଥାଏ ଲାଇଫରେ। ଯଦି ଆପଣ କିଛି ବହୁତ ପିତୃଦୋଷ ଅଛି, ମାତୃଦୋଷ ଅଛି, ବନ୍ଧୁ ଦୋଷ ଅଛି, ଭାତୃଦୋଷ ଅଛି, କୌଣସି ବି ଦୋଷ ଅଛି, ଆପଣ ସେଇଥିରୁ ମୁକ୍ତି ପାଇବେ ସେଇମାନଙ୍କ ଆଶୀର୍ବାଦରେ। ଭଗବାନ ତାଙ୍କ ନେଚରକୁ ଚେଞ୍ଜ କରିବେ, ଇମ୍ବାଲାନ୍ସ ହେଇଯିବ। ଏଣୁ ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏଣୁ ପିତୃଲୋକଙ୍କର ଆଶୀର୍ବାଦ ପାଇବା ପାଇଁକି ହେଲେ ଏଇ ପିତୃ ଅମାବାସ୍ୟାରେ ଆପଣ ତାଙ୍କୁ ଶ୍ରଦ୍ଧାର ସହିତ କିଛି ଅର୍ପଣ କରନ୍ତୁ, ଯାହା କୁହାଯାଏ ପିତୃ ଶ୍ରାଦ୍ଧ। ଆପଣ ଆଜି ଯେଉଁ ପିତୃଲୋକଙ୍କୁ ସବୁ ପିତୃପକ୍ଷର ଅମାବାସ୍ୟା ଅଛି, ଆମ ପିତୃ ଯେଉଁମାନଙ୍କ ଆତ୍ମହତ୍ୟା କରିଛନ୍ତି, ଯେଉଁମାନଙ୍କର କେହି ବି ନାହାନ୍ତି, ଆଉ ଜାତକରେ ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃ ଚନ୍ଦ୍ର କେତୁ ଅଛନ୍ତି, ରବି ଶନି ରାହୁ ରବି ଏକତ୍ର ଅଛନ୍ତି, କାଳସର୍ପ ଯୋଗ ବି ଯେଉଁମାନଙ୍କର ଅଛି, ଆଜି ଶେଷ ଦିନ ଅଛି। ଆପଣ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ପିତୃଲୋକଙ୍କୁ ପାଇଁକି ଭୋଜ୍ୟ ଦିଅନ୍ତୁ, ଦୀପ ଅର୍ପଣ କରନ୍ତୁ, ପିତୃସ୍ତୋତ୍ର ପାଠ କରନ୍ତୁ, ଗୀତା ବି ଆଜି ପାଠ କରନ୍ତୁ। ତା ସହିତ ଆପଣ ଆଜି ନାଗାବଳି, ନାରାୟଣ ବଳି, ତ୍ରିପିଣ୍ଡ ଶ୍ରାଦ୍ଧ ଏସବୁ ଦିଅନ୍ତୁ। ବ୍ରାହ୍ମଣଙ୍କୁ ଡାକିକି ପୂଜା କରନ୍ତୁ। ଆପଣ ଯାହା ଯେଉଁମାନଙ୍କୁ ଭଲ ପାଉଥିଲେ, ଯେଉଁ ବନ୍ଧୁ, ଯଦି ବନ୍ଧୁ ଦୋଷ ଅଛି ଆପଣଙ୍କର, ଯେଉଁ ବନ୍ଧୁକୁ ଭଲ ପାଉଥିଲେ ସେ ଯଦି ମୃତ୍ୟୁ ହେଇଯାଇଛି, ତାଙ୍କୁ ମଧ୍ୟ ଶ୍ରାଦ୍ଧ ଦିଅନ୍ତୁ। ସର୍ବପିତୃଦେବ ପ୍ରସନ୍ନ ଭବ, ଆଜି ଏଇ ମନ୍ତ୍ରକୁ ଜପ କରିକି ଆପଣ ଆଜି ତିଳତର୍ପଣ କରନ୍ତୁ। ତା ସହିତ ଆପଣ ଯେତିକ ସବୁ ଯେଉଁମାନଙ୍କୁ ପିତୃଲୋକ ହେଲେ ଆପଣଙ୍କର ମାମୁଁ ଘର ପକ୍ଷ, ନିଜ ବାବାଙ୍କ ଫାଦରଙ୍କ ଘର ପକ୍ଷ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସ୍ତ୍ରୀର ବାପଘର ପକ୍ଷ, ଏଣୁ ଯେତେ ଜ୍ଞାତି କୁଟୁମ୍ବ ଯିଏ ସବୁ ଅଛନ୍ତି ସମସ୍ତଙ୍କ ନାଁରେ ଦେଇପାରିବେ। ଆଜି ଗରିବକୁ ବସ୍ତ୍ର ଦେବା କଥା। ଘରେ ଅଶାନ୍ତି ହେଉଥିଲେ ପିତୃପକ୍ଷରେ ଯଦି ଘର ଆପଣ ଭାତ ରୁଟି ପଶୁ ପକ୍ଷୀଙ୍କୁ ଦେବେ, ଘର ଦୁଆର ମୁହଁକୁ ଯେଉଁ ପଶୁ ପକ୍ଷୀ ଆସୁଛନ୍ତି ତାଙ୍କୁ ଆଜି ବି ଖାଇବାକୁ ଦେବେ, ଇଏ ବି ଶୁଭ ହେଇଥାଏ। ଆଉ ଯେଉଁମାନଙ୍କର ସର୍ପଦୋଷ ଥାଏ, ସାପ କାମୁଡ଼ାରେ କିଏ ମରିଛନ୍ତି କିମ୍ବା ସାପ କାମୁଡ଼ିଛି ବି, ସେମାନଙ୍କୁ ମଧ୍ୟ କିଛି ଦୋଷ ଥାଏ। ଏଥିପାଇଁକି ଆଜି ପିତୃଲୋକଙ୍କୁ ମଧ୍ୟ ଆପଣ ଆଜି କିଛି ଶ୍ରାଦ୍ଧ ଦିଅନ୍ତୁ। ଆଜି ସର୍ପ ସୂକ୍ତ ମଧ୍ୟ ପାଠ କରନ୍ତୁ। ଅମାବାସ୍ୟା ଅଛି, ଅମାବାସ୍ୟାରେ ଆପଣ ଦାନ କରିବା, ସ୍ନାନ କରିବା ଏସବୁ କରାଯାଇଥାଏ। ବେଳେବେଳେ ପ୍ରଶ୍ନ ଆସେ ଯେ ମନରେ, ଯେଉଁମାନେ ତ ମରିଗଲେଣି, ଏତେ ଏତେ ବର୍ଷ ହେଲାଣି, ସରି, ଆଉ ଗୋଟେ ଜନ୍ମ ବି ନେଇଥିବେ, ସେ କ'ଣ କେମିତି ଶ୍ରାଦ୍ଧ ନେବେ, ଆଉ ଆସିବେ କେମିତି ଶ୍ରାଦ୍ଧ ନେବା ପାଇଁକି? ଏ ଜିନିଷ ଗୋଟେ ଆତ୍ମାକୁ ଦିଆହେଉଛି। ଆପଣ ଆତ୍ମା ଶ୍ରଦ୍ଧାର ସହିତ ଆଉ ଏକ ଆତ୍ମାକୁ ଦେଉଛନ୍ତି, ସେ ଆତ୍ମା ପାଖରେ ପହଞ୍ଚିଯାଏ। କେବଳ ସ୍ଥୂଳ ଜିନିଷ ପହଞ୍ଚେ ନା, ସବୁ ସୂକ୍ଷ୍ମ ଜିନିଷ ସମସ୍ତଙ୍କ ସହିତ କନେକ୍ଟ ଥାଏ। ତେଣୁ ସେ ଯେଉଁଠି ବି ଜନ୍ମ ହେଲେ ବି ଯଦି ତାଙ୍କର ଉଦ୍ଧାର ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରିବେ, କିଛି ବି ତା ଆତ୍ମା ପାଖରେ ପହଞ୍ଚିଯିବ। ତେଣୁ ସେଇଟାକୁ କେମିତି ପହଞ୍ଚେ କ'ଣ ଏ ବିଷୟରେ ବହୁତ ମୁଣ୍ଡ ଖେଳାଇବା ଆବଶ୍ୟକ ନାହିଁ, ଜାଣିବା ଦରକାର ନାହିଁ, କିନ୍ତୁ ପହଞ୍ଚିଯାଏ। ଏଇଟା ହେଉଛି ବହୁତ ଭାଷ୍ଟ ବିଷୟ, ଏ ବିଷୟରେ ଆଲୋଚନା କରିବା ସମୟ ସାପେକ୍ଷ ହେବ। ତେଣୁ ଆତ୍ମା ଯେଉଁଠି ବି ଥାଏ ତାକୁ ତାର ଉଦ୍ଧାର କରିବା ପାଇଁକି, ଧର ଗୋଟେ ଆତ୍ମା ଜନ୍ମ ନେଇଯାଇଛି କିନ୍ତୁ ସେ ବହୁତ ପାପ କରିଛି, ଏକଦମ ତାକୁ ସେଇ ସବୁ ଦଣ୍ଡ ମିଳୁଛି, ବହୁତ କଷ୍ଟ ପାଇକି ଟର୍ଚର ହେଉଛି କେଉଁ ଫ୍ୟାମିଲିରେ ହେଇକି କିମ୍ବା ବହୁତ କଷ୍ଟରେ ଅଛି, ସେ ଉଦ୍ଧାର କରିପାରୁନି। ଯଦି ବି ତାର ସମ୍ପତ୍ତି ଘର ଦ୍ୱାର ସବୁ ଯିଏ ଖାଉଛନ୍ତି, ଯଦି ବି ତା ପରିବାରରେ କିଏ ପୁଣ୍ୟାତ୍ମା ଅଛି, ଯଦି ସେଇ ଆତ୍ମାଙ୍କ ସଦ୍ଗତି ପାଇଁକି ବା ସେ ଆତ୍ମାର ଉଦ୍ଧାର ପାଇଁକି ଆପଣ ଏଇଠି ବି ମନ୍ତ୍ର ପଢ଼ିଲେ, ତାଙ୍କ ପାଇଁକି ପ୍ରାର୍ଥନା କଲେ, ଗୀତା ପାଠ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ସେ ଲାଇଭ୍ ଥିଲେ ମଧ୍ୟ ସେଇଥିରୁ ବି ସେ ବାହାରି ଆସିବ। କିଏ କାହା ପାଇଁକି ଡାକିଲେ କେଉଁ ବାଟରେ ହିଁ ତା ପାଖରେ ପହଞ୍ଚିଯାଏ। ସେ ମାଧ୍ୟମକୁ ଭାବିବା ନ କରିକି କେମିତି ବାହାରି ଆସିବ, ସେଇଟାକୁ ଭାବିବାକୁ ଚିନ୍ତା କରନ୍ତୁ। ଆଉ ଏ ଅତ୍ୟନ୍ତ ଶୁଭ ଦିନ। ଆଜି ଆପଣ କିଛି କନ୍ଦମୂଳ, ବସ୍ତ୍ର, ମୁଗ ଡାଲି, ପରିବା, ଆଳୁ, ଏସବୁ ମିଠା ଜିନିଷ, ଫଳ ଏସବୁ ଦାନ ବି କରାଯାଇଥାଏ ଗରିବ ଲୋକଙ୍କୁ, ବ୍ରାହ୍ମଣକୁ ଏସବୁ ଦାନ କରିବେ ଆପଣ। ଆଉ ତା ସହିତ ଆଉ କିଛି କରିବାକୁ ଅଛି ପିତୃ ପକ୍ଷରେ ବା ଶ୍ରାଦ୍ଧରେ, ମୁଁ ସମସ୍ତ ରାଶିର ପରେ ପରେ କହିବି। ଆଉ ଏଇଟାକୁ ସମସ୍ତ ରାଶିର ବ୍ୟକ୍ତି ଭଲ କରିପାରିବେ। ଯେଉଁ ରାଶି ପରେ କହିଲେ କେବଳ ସେଇ ବ୍ୟକ୍ତି ନୁହେଁ, ସମସ୍ତ ରାଶିର ବ୍ୟକ୍ତି କିଛି ଏ ବିଷୟରେ ଆପଣ ନିଶ୍ଚୟ ପାଳନ କରିବାକୁ ଟ୍ରାଏ କରିବେ, ଯେଉଁମାନେ କରି ବି ପାରିବେ। କିନ୍ତୁ ଆଜି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧାନ୍ତୁ, ପିତୃ ଲୋକଙ୍କୁ ତେଲ ଦୀପଟିଏ ଜାଳିକି ପିତୃଦେବ ବସଟ କୁହନ୍ତୁ, ପିତୃଦେବ ସମର୍ପୟାମି ବି କହିପାରିବେ। କହିକି ଆଜି ସବୁ ଦାନ କରନ୍ତୁ। କୁହାଯାଏ ଚତୁର୍ବର୍ଗ ସାଧନ କରିବା ପାଇଁକି ଗୃହୀମାନେ ସବୁବେଳେ ତୟାର ରହିବା ଜରୁରୀ। ସବୁ ବିଭିନ୍ନ ପୂଜା ପାର୍ବଣ ଅଛି, ଏଗୁଡ଼ାକ ସବୁ କରିବା ଦ୍ୱାରା ମଧ୍ୟ ବହୁତ ଶୁଭ ହେଇଥାଏ। ଆପଣଙ୍କର ଲାଇଫର ଅନେକ ପାପ କ୍ଷୟ ହେଇଥାଏ ଆଉ ସତ୍ ବୁଦ୍ଧି ସତ୍ ବାଟ ମଧ୍ୟ ମିଳିଥାଏ। ତେଣୁ ଆଶୀର୍ବାଦ ପାଇବା ପାଇଁକି ଆପଣ ଆଜି ଆଉ କ'ଣ କରିବେ, ମୁଁ ଆପଣଙ୍କୁ ଏବେ ରାଶି ଫଳରେ କହିବି। 25th September Sunday, ଆଜି ହେଉଛି ମହାଳୟା, ପିତୃଶ୍ରାଦ୍ଧ, ସର୍ବପିତୃ ଅମାବାସ୍ୟା କୁହାଯାଏ। ଆଜି ସୂର୍ଯ୍ୟ ମହତି ସ୍ନାନ ଯୋଗ ଅଛି, କରତୋୟା ସ୍ନାନ ଯୋଗ ଅଛି, ନଷ୍ଟଚନ୍ଦ୍ର ଉପବାସ ଅଛି, ନିଶା ପାଳନ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ 11:21 ପର୍ଯ୍ୟନ୍ତ, ତାପରେ ଆସିଯିବେ କନ୍ୟା ରାଶିକୁ। ଆଜି ଆମିଷ, ତୈଳ ଲଗେଇବା, ପାଣି କଖାରୁ ଖାଇବା ଏସବୁ ଠିକ୍ ନୁହେଁ। ଅମାବାସ୍ୟାରେ ଆପଣ ଆଜି ବେଶୀ ରାତିରେ ବାହାରକୁ ଯାଆନ୍ତୁ ନାହିଁ। ଅମାବାସ୍ୟାରେ ଜଲ୍ଦି ଖାଇବା କଥା, ଫଳ ଖାଇବା କଥା। ଅମାବାସ୍ୟାରେ ଆପଣ ଆଜି ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:36, ସୂର୍ଯ୍ୟାସ୍ତ 5:39। ଆଜିର ଶୁଭ ସମୟ 6:27ରୁ 8:50, 1:07ରୁ 3:13, ଅପରାହ୍ନ 4:01ରୁ 4:07, ସନ୍ଧ୍ୟା 8:01ରୁ 9:37। ଆଜିର ରାହୁକାଳ 4:07ରୁ 5:36, କାଳବେଳା 11:38ରୁ 1:07, ବାରବେଳା 10:08ରୁ 11:38। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ସମସ୍ୟା ସମାଧାନ ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। କୌଣସି ମ୍ୟାଟର୍ ଆଜି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଫାର୍ଷ୍ଟ ହାଫ୍ କିଛି ଭଲ ଅଛି। 12ଟା ପରେ ସେକେଣ୍ଡ ହାଫ୍ରୁ ଆପଣ ଟିକେ ଡିଷ୍ଟର୍ବ ହେବେ। ନିଜର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଯଦି ବିରକ୍ତ କରାଉଛନ୍ତି, ଆପଣ ମାଇଣ୍ଡ ଆଜି ଅମାବାସ୍ୟା ଅଛି, କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ପିତୃପକ୍ଷରେ ପିତୃସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, ଆପଣ ଆଜି ଖୁସି ରହିବେ। କିଛି କାମକୁ କରିବେ, ପୂଜା ପାଠରେ ଆଗ୍ରହ ଆସିବ, ନିଜ କାମକୁ ବହୁତ ଭଲ ଭାବରେ କରିବେ, ପାରିବାରିକ ଲୋକ ସହିତ ଲାଇଫକୁ ସୁନ୍ଦର ଭାବରେ ମେଣ୍ଟେନ୍ କରିବେ। ପିତୃ ଲୋକଙ୍କ ପାଇଁକି ଆପଣ କିଛି ଶ୍ରଦ୍ଧାର ସହିତ ଦାନ କରନ୍ତୁ। ପିତୃ ଲୋକଙ୍କର ନାମରେ କିଛି ବସ୍ତ୍ର କିମ୍ବା ପୁସ୍ତକ କିଛି ବି ହଉ, ଦ୍ରବ୍ୟ ବି ଦାନ କରନ୍ତୁ, ଖାଦ୍ୟ ବି ଦାନ କରନ୍ତୁ। ମିଥୁନ ରାଶି, ପରିବାର, ଘର, ଖାଇବା ପିଇବା ଏଇଥିରେ ଆପଣଙ୍କର ଆଜି ଟାଇମ୍ ଯିବ। କୌଣସି କଥାକୁ ଅବଶ୍ୟ ପ୍ଲାନିଂ କରିବେ। ପିତୃପକ୍ଷରେ ଅନାଥ ପିଲାଙ୍କୁ, ଅନାଥ ଆଶ୍ରମ, ବୃଦ୍ଧ ଆଶ୍ରମ, ଗରିବମାନଙ୍କୁ, ରାସ୍ତା କଡ଼ରେ ବସିଥିବା ଲୋକମାନଙ୍କୁ ଆପଣ କିଛି ଦାନ କରନ୍ତୁ ଶ୍ରଦ୍ଧାର ସହିତ। କର୍କଟ ରାଶି, ବହୁତ ଶୁଣିବେ, କହିବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣ ଏକ୍ସାଇଟେଡ଼ ରହିବେ। କିଛି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ, କିନ୍ତୁ ନୂଆ କାମ କରାଯାଏ ନା। ଆଜି ବହୁତ କଥା ବିଚାର କରିବେ। ପିତୃପକ୍ଷରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ଖାଦ୍ୟର ମଧ୍ୟ କଣ୍ଟ୍ରୋଲ କରିବା ଜରୁରୀ। ସିଂହ ରାଶି, ଆପଣଙ୍କୁ ଆଜି ଟିକେ ଡିଷ୍ଟର୍ବ ହେଇପାରେ ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି, ଫ୍ରେଣ୍ଡକୁ ନେଇକି। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କୁ ଇରିଟେଟ୍ କରିପାରନ୍ତି, କିନ୍ତୁ ଆପଣ ଆଜି ମାଇଣ୍ଡ କଣ୍ଟ୍ରୋଲ କରନ୍ତୁ, ନିଜର ବହୁତ କେୟାର ନିଅନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ କୌଣସି ଲୋକକୁ ଶ୍ରାଦ୍ଧ ଦେବାକୁ ଚାହୁଁଛନ୍ତି, ଯଦି ବି ସେଇ ଲୋକକୁ ଶ୍ରାଦ୍ଧ ଦେବେ, ଯଦି ମନେ ବି ପଡ଼ୁନି କୌଣସି ଲୋକକୁ, ସେ ଲୋକକୁ ସ୍ମରଣ ବି କରନ୍ତୁ ଶ୍ରାଦ୍ଧ ଦେଲାବେଳେ। ଆଉ ଯେଉଁ ଲୋକଙ୍କ ସହିତ ଆପଣ କିଛି ଲିଙ୍କ ଥିଲେ ଲାଇଫରେ ବହୁତ ଲାଭ ପାଇଛନ୍ତି, ଯେଉଁ ଲୋକକୁ ଆପଣ ପସନ୍ଦ ଭଲ ପାଇଛନ୍ତି ବା ଲାଭ ପାଇଛନ୍ତି, କିମ୍ବା ଯେଉଁ ଲୋକ ସହିତ ଶତ୍ରୁତା ବି କରିଛନ୍ତି, ତାକୁ ମଧ୍ୟ ଆଜି ଶ୍ରାଦ୍ଧ ଦିଅନ୍ତୁ। କନ୍ୟା ରାଶି, ସିଚୁଏସନ୍ ଚେଞ୍ଜ ହେଇଯିବ, ମାଇଣ୍ଡ ଆଜି ସେଟ୍ ବହୁତ ଚେଞ୍ଜ ହେଇଯିବ, କାମକୁ ବହୁତ ଭଲ ଭାବରେ କରିବେ। ଯଦି ବି କିଛି ରାଗ ଚିଡ଼ା ଆସୁଛି, ଟିକେ ପେସେନ୍ସ ରଖନ୍ତୁ। 12ଟା ପରେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, କୌଣସି କାମ ଆଜି ହେବ, ସେଥିପାଇଁକି ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଅମାବାସ୍ୟା ଦିନ ଆଜି ଯେଉଁ ଶ୍ରାଦ୍ଧ କରିବେ, ଅମାବାସ୍ୟାରେ କରିଥିବା ଶ୍ରାଦ୍ଧ ପରେ ପରେ ଯେଉଁ ବସ୍ତ୍ର ସବୁ ପିନ୍ଧିଛନ୍ତି, ସେହି ବସ୍ତ୍ରକୁ ଆପଣ ଦେବ କାର୍ଯ୍ୟରେ ଲଗେଇବେ ନାହିଁ। ଯଦି ବି କୌଣସି ଜାଗାରେ, ତୀର୍ଥ ଜାଗାରେ ବା କୌଣସି ଜାଗାରେ ଆପଣ ଶ୍ରାଦ୍ଧ ଦେଇକି ଆସିଛନ୍ତି, ସେ ବସ୍ତ୍ରକୁ ଆପଣ ଗରିବ ଲୋକଙ୍କୁ ଦେଇଦେବେ କିମ୍ବା ପାଣିରେ ବସେଇଦେବେ। ତୁଳା ରାଶି, ଆଜି ଖର୍ଚ୍ଚ ଅଛି, ଧାନ ଧପଡ଼ରେ ଯିବେ, ଏପଟ ସେପଟ ହେବେ, ଟିକେ ରେଷ୍ଟଲେସ୍ ଫିଲ୍ କରିବେ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ଟିକେ ହେଇପାରନ୍ତି। ପିତୃପକ୍ଷର ଆଜି ହେଉଛି ଲାଷ୍ଟ ଦିନ। ପିତୃଲୋକଙ୍କ ପାଇଁକି ଦୀପଟିଏ ଜାଳିକି ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ପିତୃସ୍ତୋତ୍ର ମଧ୍ୟ ବି ପାଠ କରିବା ସହିତ ଆପଣ ଆଜି ଗୁରୁମନ୍ତ୍ର ମଧ୍ୟ ପାଠ କରନ୍ତୁ। ବିଛା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ବିଭିନ୍ନ କାମକୁ କରିବା ପାଇଁକି ଟ୍ରାଏ କରିବେ, କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବେ। ଯଦି ଶ୍ରାଦ୍ଧ କରିଛନ୍ତି ଆପଣ, ଅଲଗା ଜାଗାରେ କାହାର ଅନ୍ନ ଖାଇବେନି, ଅଲଗା ଜାଗାରେ ଖାଇବେନି, ବାହାରେ ବି ଖାଇବେନି, ଆଉ ରାତ୍ରରେ ଫଳ ଖାଇବେ, ନହେଲେ କିଛି ବି ନ ଖାଇବା ବହୁତ ଭଲ, ଶୁଭ ହେଇଥାଏ। ଧନୁରାଶି, ଆଜି ବିଭିନ୍ନ କାମ କରିବେ, ବ୍ୟସ୍ତ ଭିତରେ ଯିବେ, ଆପଣଙ୍କୁ ଆଜି କିଛି ବି ଲାଗୁ ହେବନି। ଆପଣ ନିଜର ସବୁ ଯେଉଁ କାମ ଅଛି କରିବାକୁ ପଡ଼ିବ। ଅଲଗା କୌଣସି ଇଭେଣ୍ଟ ମ୍ୟାନେଜମେଣ୍ଟ, କୌଣସି ବଡ଼ ମ୍ୟାଟରକୁ ଆଜି ଫୋର୍ସଫୁଲି ବହୁତ କିଛି ପରିଶ୍ରମ କରିବେ, କାମ କରିବେ। ଅମାବାସ୍ୟା ରାତ୍ରରେ ଯେଉଁମାନେ ଶ୍ରାଦ୍ଧ ବି ଦେଇଛନ୍ତି, ଅଲଗା ଜାଗାରେ ରାତ୍ରରେ ରୁହନ୍ତୁ ନାହିଁ। ଲେଟ୍ ନାଇଟ୍ରେ ବି ଘରକୁ ଆସନ୍ତୁନି, ଜଲ୍ଦି ପଳେଇ ଆସନ୍ତୁ। ମକର ରାଶି, ଆଜି ତୀର୍ଥ ସ୍ଥାନକୁ ଯାଇପାରନ୍ତି, କିଛି ଶୁଭ କାର୍ଯ୍ୟ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ଆଜି ନୂଆ ତ କରିବା ଉଚିତ ନୁହଁ, ଆଜି ଆପଣ ପୂଜା ପାଠରେ ଯିବ, ଆଜି ଦିନ ବି ଭଲ ଅଛି। ଅମାବାସ୍ୟାରେ ମୁଣ୍ଡ କୁଣ୍ଡେଇବେ ନାହିଁ, କପଡ଼ା ସବୁ ବାହାରେ ଶୁଖେଇବେ ନାହିଁ, ତେଲ ବି ଲଗେଇବେ ନାହିଁ। କୁମ୍ଭ ରାଶି, ଆଜି କିଛି ପରିବର୍ତ୍ତନ ହେବ, କିଛି ଆଘାତ ଲାଗିପାରେ, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, କେୟାର ନିଅନ୍ତୁ ନିଜର। କୁଳ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ, କୁଳ ଦେବତାକୁ ପୂଜା କରନ୍ତୁ, କୁଳ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଗୀତା ପାଠ କରିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆପଣଙ୍କର କୂଳର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁକି। ମୀନ ରାଶି, ଆଜି ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ପିଣ୍ଡ କରିବା, ଶ୍ରାଦ୍ଧ କରିବା, କିଛି ବାହାର ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି ଯାତ୍ରା କରିବେ, ଆଜି କୌଣସି କାର୍ଯ୍ୟକୁ ଶ୍ରଦ୍ଧାର ସହିତ କରିବେ। ଶ୍ରାଦ୍ଧକୁ ଭକ୍ତିରେ କରନ୍ତୁ, ଧ୍ୟାନରେ କରନ୍ତୁ। କଲାବେଳେ ଆପଣ କିଛି ଗପନ୍ତୁ ନାହିଁ ଫୋନରେ। ଶ୍ରାଦ୍ଧ କଲାବେଳେ ଅନ୍ୟମନସ୍କ ନ ହେଇକି ପିତୃଲୋକଙ୍କ ପାଇଁକି ଏକଦମ ଶ୍ରଦ୍ଧାର ସହିତ କରନ୍ତୁ। ପିତୃଲୋକ ଜାଣିପାରନ୍ତି, ଆସନ୍ତି, ଏଣୁ ଆପଣ ଅନ୍ୟମନସ୍କ ନ ହେଇକି ଆଜି ରାଗ ଚିଡ଼ା କରନ୍ତୁନି, ଶାନ୍ତ ହେଇକି ପିତୃ ଶ୍ରାଦ୍ଧ କରନ୍ତୁ। ଆଜି ଅମାବାସ୍ୟା ଅଛି ଆଉ ରବିବାର ବି ଅଛି। ଆଗାମୀ ଦିନ ନବରାତ୍ର ଆରମ୍ଭ ହେବ। ଆଜି ନବରାତ୍ରର ଯେଉଁ ସାମାନ ଅଛି, ଆପଣ ଅମାବାସ୍ୟାରେ କିଣନ୍ତୁ ନାହିଁ, ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। କଳା ରାଶି, ଗୁଡ଼, ଘିଅ ଆଉ କିଛି ଜଳ ମାଟି ପାତ୍ରରେ ରଖିକି ଆପଣ ତା ଦେହରେ ଏକ କୁଶ ପକାଇବେ। ଆପଣ ଦକ୍ଷିଣକୁ ମୁଖ କରି ତେଲ ଦୀପଟିଏ ଜାଳିକି ପିତୃଦେବ ସମର୍ପୟାମି କହିକି ପିତୃଦେବଙ୍କୁ ଅର୍ପଣ କରନ୍ତୁ। ସର୍ବ ପିତୃଦେବ ସମର୍ପୟାମି, ସମସ୍ତ ପିତୃଦେବକୁ ସମର୍ପଣ କରୁଛି କହିକି ଆପଣ ତିଳତର୍ପଣ କରନ୍ତୁ।
ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ମହାଳୟା ଶ୍ରାଦ୍ଧ ବି କରାଯାଇଥାଏ। ବ୍ରାହ୍ମଣକୁ ଡାକି ମହାଳୟା ଶ୍ରାଦ୍ଧ କରିକି ଯେଉଁ ସବୁ ଅନ୍ନ, ଚାଉଳ ଏସବୁ ଯାହା ବି ଅଛି ଗାଈକୁ ଖାଇବାକୁ ଦେଇଦେବେ। ଆଉ ମହାଳୟା ଶ୍ରାଦ୍ଧ ବି କଲେ ପବିତ୍ର ଜାଗାରେ କରନ୍ତୁ, ତୀର୍ଥ ଜାଗାରେ କରନ୍ତୁ, ଯେକୌଣସି ଜାଗାରେ କରନ୍ତୁ, ଅତ୍ୟନ୍ତ ଶୁଭ ହେଇଥାଏ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।